ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଙ୍କୁ ଗୁଣାତ୍ମକ ଶିକ୍ଷା, ଉତ୍ତମ ପୁଷ୍ଟିକର ଖାଦ୍ୟପେୟ, ସୁରକ୍ଷିତ ଛାତ୍ରାବାସର ବ୍ୟବସ୍ଥା, ଜୀବନଶୈଳୀ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଇତ୍ୟାଦି ସୁବ୍ୟବସ୍ଥା ମାଧ୍ୟମରେ ଆବାସିକ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ଅନେକ ଦୂର ଦୂରାନ୍ତରୁ ଅଭିଭାବକମାନେ ନିଜ ପୁଅ ଝିଅଙ୍କ ଉଜ୍ଜଳ ଭବିଷ୍ୟତ ନିଶ୍ଚିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭରସା କରି ଛାଡ଼ି ଦେଇଯାଆନ୍ତି। ହେଲେ ଦାୟିତ୍ୱରେ ଥିବା ଶିକ୍ଷକ ଯେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା କରନ୍ତି, ତେବେ ସେମାନଙ୍କ ଅବସ୍ଥା କ'ଣ ହୁଏ, ଆସନ୍ତୁ ଦେଖିନେବା କରୁଣ କାହାଣୀ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ଆବାସିକ ଛାତ୍ରାବାସ ହେଉଛି ଏକ ପୁରାତନ ଛାତ୍ରାବାସ। ଛାତ୍ର ଅତୀତ ଦିନରେ ଅନେକ ସଫଳ ବ୍ୟକ୍ତିତ୍ୱ ସୃଷ୍ଟି କରିବାରେ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଥିଲା। କିନ୍ତୁ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ପୋଷଣ ପାଇଁ କଳଙ୍କିତ ହୋଇଛି ଏହି ପୁରାତନ ଆବାସିକ ଛାତ୍ରାବାସ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟର ନଅ ଜଣ ଛାତ୍ରଙ୍କ ଶରୀର ଅସୁସ୍ଥ ହୋଇଥିବାରୁ ଛାତ୍ରମାନେ ପ୍ରଥମେ ଦାୟିତ୍ୱରେ ଥିବା ଶିକ୍ଷକ ଲିଙ୍ଗରାଜ ସାହୁଙ୍କୁ ଜଣାଇଥିଲେ। ହେଲେ ଶିକ୍ଷକ ଜଣକ ଉକ୍ତ ବିଷୟକୁ ଧ୍ୟାନ ଦେଇନଥିବାରୁ ନିଜେ ନିଜେ ନଅ ଜଣ ଛାତ୍ର 1 କିଲୋମିଟର ରାସ୍ତା ଅତିକ୍ରମ କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଛାତ୍ରମାନଙ୍କ ନାମ ହେଉଛି ଗିରିଧାରୀ ମାଝୀ, ରମଣ ସିଂ ମାଝୀ, ଟଙ୍କଧର ଦଳ, ଡଗ୍ରୀଶ୍ୱରୀ ମାଝୀ, ଯୁଗେଶ୍ୱର ମାଝୀ, ସୁମିତ ସୁନ୍ଦର, ସୁରଜ ମାଝୀ, ଧର୍ମେନ୍ଦ୍ର ସୁନାନୀ, ଭୂପେନ୍ଦ୍ର ମାଝୀ। ହେଲେ ଦୁଃଖର ବିଷୟ ଏହିକି ଯେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ଛାତ୍ରମାନେ ଡାକ୍ତର ପାଖକୁ ଯାଇ ଅସୁରକ୍ଷିତ ବେସାହାରା ଭାବରେ ଚିକିତ୍ସିତ ହୋଇ ପୁଣି ବିଦ୍ୟାଳୟକୁ ଫେରିଥିଲେ। ସରକାରଙ୍କର ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ନିମନ୍ତେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରୁଥିବା ବେଳେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ମନମୁଖୀ ଭାବେ ଲୋକ ଦେଖାଣିଆ କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ। କେବଳ ଏତିକି ନୁହେଁ, ଛାତ୍ରମାନଙ୍କ ଅବସ୍ଥା ଗୁରୁତର ହେଲେ ହିଁ ଚିକିତ୍ସା ନିମନ୍ତେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଅନ୍ତି ବୋଲି ଛାତ୍ରମାନେ ସୂଚନା ଦେଇଛନ୍ତି। ତେଣୁ ଉକ୍ତ ବିଷୟର ତୁରନ୍ତ ନିରପେକ୍ଷ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ଦୀପକ କୁମାର ମାଝୀ। ମୁଇଁ ବୋଡ଼େନ ସ୍କୁଲରେ 9 କ୍ଲାସ୍ ପଢ଼ୁଛେ। ଆଜି ଆମେ ହସ୍ପିଟାଲ ଆସିଥିଲୁ ନଅ ଜଣ ପିଲାଙ୍କ ସାଥିରେ।
କାଣା ହେଲା କେ ଆସିଲ ହସ୍ପିଟାଲ?
କାତେ ସର୍ଦି ହେଇছে ଆର୍ କେତେ ଗୋଟେ ପିଲାର ଗୋଡ଼ ଟିକେ ଫୁଲିছে।
ତମର ସନେ ସାର୍ ଆସିଛନ୍ କି ନାଇଁ ଆସବାର୍?
ନାଇଁ ଆବାର୍।
ସଧ୍ୟା ଆସିଛୁ, ଏଟା ଆଉ ବୋଡ଼େନ ସ୍କୁଲରେ ପଢ଼ୁଛୁ।
ଯେ ତମର ଛନ୍ କେ?
ନାଇଁ ଆବାର୍।
ତମର ସାଙ୍ଗେ କେନ୍ ଆଜ୍ଞା ଆସିଛନ୍?
ନାଇଁ ଆବାର୍।
କିଏ ବି ନାଇଁ ଆସବାର୍?
ନାଇଁ ଆବାର୍।